ସମସ୍ତଙ୍କୁ ମୋର ଯୀଶୁଙ୍କ ନାମରେ ନମସ୍କାର।
ସମସ୍ତଙ୍କୁ ମୋର ଯୀଶୁଙ୍କ ନାମରେ ନମସ୍କାର।
ବନ୍ଧୁଗଣ, ପୃଥିବୀରେ ଏମିତି ବି କିଛି ବାଇବେଲ କଲେଜ ରହିଅଛି ଯାହା ଆମକୁ ଅତି ଆଶ୍ଚର୍ଯ୍ୟ କରିଦେଇଥାଏ।
ବନ୍ଧୁଗଣ, ପୃଥିବୀରେ ଏମିତି ବି କିଛି ବାଇବଲ କଲେଜ ରହିଅଛି ଯାହା ଆମକୁ ଅତି ଆଶ୍ଚର୍ଯ୍ୟ କରିଦେଇଥାଏ।
ପୃଥିବୀର ଯେଉଁ ଟପ୍ ବାଇବଲ କଲେଜ ଗୁଡ଼ିକ ରହିଛି, ଜଣାପଡ଼େ ସତରେ ଏମିତି ବି ବାଇବଲ କଲେଜ ଥାଇପାରେ କି?
ପୃଥିବୀର ଯେଉଁ ବାଇବଲ କଲେଜ ଗୁଡ଼ିକ ରହିଛି, ଜଣାପଡ଼େ ସତରେ ଏମିତି ବି ବାଇବଲ କଲେଜ ଥାଇପାରେ କି?
ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପୃଥିବୀର ଟପ୍ 10ଟି ବାଇବଲ କଲେଜ ବିଷୟରେ ଜାଣିବା।
ବନ୍ଧୁଗଣ, ଭିଡ଼ିଓରେ ଆମେ ପୃଥିବୀର ଟପ୍ 10ଟି ବାଇବଲ କଲେଜ ବିଷୟରେ ଜାଣିବା।
ପ୍ରଥମ, ଲିବର୍ଟି ୟୁନିଭର୍ସିଟି।
ପ୍ରଥମ ଲିବର୍ଟି ୟୁନିଭର୍ସିଟି।
ଏହା ଏକ ବେସରକାରୀ ସୁସମାଚାର ପ୍ରଚାରଗତ ବିଶ୍ୱବିଦ୍ୟାଳୟ ଅଟେ, ଯାହା ଆମେରିକାର ଭର୍ଜିନିଆ ସହରରେ ଲିଞ୍ଚବର୍ଗଠାରେ ଅବସ୍ଥିତ ଅଟେ।
ଏହା ଏକ ବେସରକାରୀ ସୁସମାଚାର ପ୍ରଚାରଗତ ବିଶ୍ୱବିଦ୍ୟାଳୟ, ଯାହା ଆମେରିକାର ଭର୍ଜିନିଆ ସହରରେ ଲିଞ୍ଚବର୍ଗଠାରେ ଅବସ୍ଥିତ ଅଟେ।
ଏହାକୁ 1971 ମସିହାରେ ସ୍ଥାପନ କରିଥିଲେ ଜେରି ଫଲୱେଲ୍ ଏସ୍ଆର୍ ଏବଂ ଏଲମର ଏଲ୍ ଟାଉନ୍ସ।
ଏହାକୁ 1971 ମସିହାରେ ସ୍ଥାପନ କରିଥିଲେ ଜେରି ଫଲୱେଲ୍ ଏସ୍ଆର୍ ଏବଂ ଏଲମର ଏଲ୍ ଟାଉନ୍ସ।
ଲିବର୍ଟି ୟୁନିଭର୍ସିଟି ହେଉଛି ପୃଥିବୀର ବହୁତ ବଡ଼ ବଡ଼ ବେସରକାରୀ ଅଣଲାଭକାରୀ ସଂସ୍ଥା ବା ୟୁନିଭର୍ସିଟି ଅଟେ, ଯେଉଁଠାରେ ପ୍ରତିବର୍ଷ ଅତି କମ୍ରେ 15,000ରୁ ଅଧିକ ଛାତ୍ର ତାଲିମ ନେଇଥାନ୍ତି ଏବଂ ଅନଲାଇନରେ 80,000ରୁ ଅଧିକ ଛାତ୍ର ତାଲିମ ଗ୍ରହଣ କରିଥାନ୍ତି।
ଲିବର୍ଟି ହେଉଛି ପୃଥିବୀର ବହୁତ ବଡ଼ ବଡ଼ ବେସରକାରୀ ଅଣଲାଭକାରୀ ସଂସ୍ଥା ବା ୟୁନିଭର୍ସିଟି ଅଟେ, ଯେଉଁଠାରେ ପ୍ରତିବର୍ଷ ଅତି କମରେ 15,000ରୁ ଅଧିକ ଛାତ୍ର ତାଲିମ ନେଇଥାନ୍ତି ଏବଂ ଅନଲାଇନରେ 80,000ରୁ ଅଧିକ ଛାତ୍ର ତାଲିମ ଗ୍ରହଣ କରିଥାନ୍ତି।
ଏହାର ଦୁଇଟି ମୁଖ୍ୟ ଶାଖା ରହିଅଛି।
ଏହାର ଦୁଇଟି ମୁଖ୍ୟ ଶାଖା ରହିଅଛି।
ପ୍ରଥମଟି ହେଉଛି ଲଞ୍ଚବର୍ଗ ବାପ୍ଟିଷ୍ଟ କଲେଜ, ଯାହା 1971ରୁ 1976 ମଧ୍ୟରେ ସ୍ଥାପନ କରାଯାଇଥିଲା।
ପ୍ରଥମଟି ହେଉଛି ଲଞ୍ଚବର୍ଗ ବାପ୍ଟିଷ୍ଟ କଲେଜ, ଯାହା 1971ରୁ 1976 ମଧ୍ୟରେ ସ୍ଥାପନ କରାଯାଇଥିଲା।
ଅନ୍ୟଟି ହେଉଛି ଲିବର୍ଟି ବାପ୍ଟିଷ୍ଟ କଲେଜ, ଯାହା 1976ରୁ 1984 ମଧ୍ୟରେ ସ୍ଥାପନ କରାଯାଇଥିଲା।
ଅନ୍ୟଟି ହେଉଛି ଲିବର୍ଟି ବାପ୍ଟିଷ୍ଟ କଲେଜ, ଯାହା 1976ରୁ 1984 ମଧ୍ୟରେ ସ୍ଥାପନ କରାଯାଇଥିଲା।
ଏହା ଏକ ବେସରକାରୀ ସଂସ୍ଥା ଅଟେ।
ଏହା ଏକ ବେସରକାରୀ ସଂସ୍ଥା ଅଟେ।
ଆଜିକୁ ପ୍ରାୟ 52 ବର୍ଷ ପୂର୍ବରୁ ସ୍ଥାପନ କରାଯାଇଥିଲା ଏହି ବାଇବେଲ କଲେଜର।
ପ୍ରାୟ 52 ବର୍ଷ ପୂର୍ବରୁ ସ୍ଥାପନ କରାଯାଇଥିଲା ଏହି ବାଇବଲ କଲେଜର।
ଏହି ବାଇବଲ କଲେଜର ମୂଳ ଲକ୍ଷ୍ୟ ହେଉଛି ସୁସମାଚାର ପ୍ରଚାର ସେବା କାର୍ଯ୍ୟ ଅଟେ।
ଏହି ବାଇବଲ କଲେଜର ମୂଳ ଲକ୍ଷ୍ୟ ହେଉଛି ସୁସମାଚାର ପ୍ରଚାର ସେବା କାର୍ଯ୍ୟ ଅଟେ।
ଏକାଡେମିକ୍ ଅନୁବନ୍ଧ NAICU।
ଏକାଡେମିକ ଅନୁବନ୍ଧ NAICU।
ଆଉ 2020 ମସିହା ସୁଦ୍ଧା ଏହାର ଅନୁଦାନ ରାଶି ହେଉଛି $1.71 billion ଅଟେ।
ଆଉ 2020 ମସିହା ଏହାର ଅନୁଦାନ ରାଶି ହେଉଛି $1.71 billion।
ଏହାର ଚାନ୍ସେଲରଙ୍କ ନାମ ହେଉଛି ଜୋନାଥନ ଫେଲୱେଲ ଆଉ ସଭାପତିଙ୍କ ନାମ ହେଉଛି ଡଣ୍ଡି ଇ କଷ୍ଟିନ୍।
ଏହାର ଚାନ୍ସେଲରଙ୍କ ନାମ ହେଉଛି ଜୋନାଥନ ଫେଲୱେଲ ଆଉ ସଭାପତିଙ୍କ ନାମ ହେଉଛି ଡଣ୍ଡି ଇ କଷ୍ଟିନ୍।
ଏଠାରେ ଥିବା ଷ୍ଟାଫମାନଙ୍କ ମଧ୍ୟରୁ 1187 ଜଣ ଫୁଲ୍ ଟାଇମ୍ କାର୍ଯ୍ୟ କରିଥାନ୍ତି ଏବଂ 2294 ଜଣ ଷ୍ଟାଫ୍ ପାର୍ଟ ଟାଇମ୍ ଭାବରେ କାର୍ଯ୍ୟ କରିଥାନ୍ତି।
ଏଠାରେ ଥିବା ଷ୍ଟାଫମାନଙ୍କ ମଧ୍ୟରୁ 1187 ଜଣ ଫୁଲ୍ ଟାଇମ୍ କାର୍ଯ୍ୟ କରିଥାନ୍ତି ଏବଂ 2294 ଜଣ ଷ୍ଟାଫ ଟାଇମ୍ ଭାବରେ କାର୍ଯ୍ୟ କରିଥାନ୍ତି।
2021 ମସିହାରେ ଏହାର ଛାତ୍ର ସଂଖ୍ୟା 94,709 ଥିଲେ।
2021 ମସିହାରେ ଏହାର ଛାତ୍ର ସଂଖ୍ୟା 94,709 ଥିଲେ।
ସେଥିମଧ୍ୟରୁ 2023 ମସିହାରେ 47,696 ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିନଥିଲେ ଆଉ 47,013 ଜଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ।
ସେଥିମଧ୍ୟରୁ 2023 ମସିହାରେ 47,696 ଜଣ ଗ୍ରାଜୁଏସନ୍ କରିପାରିନଥିଲେ ଆଉ 47,013 ଜଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ।
ଏ ବାଇବେଲ କଲେଜର କ୍ୟାମ୍ପସ୍ 7000 ଏକର ଜାଗା ଉପରେ ରହିଛି, ଯାହା 28 କିଲୋମିଟର ସ୍କୋୟାର ଫୁଟ ଅଟେ।
ବାଇବଲ କଲେଜର କ୍ୟାମ୍ପସ 7000 ଏକର ଜାଗା ଉପରେ ରହିଛି, ଯାହା 28 କିଲୋମିଟର ସ୍କୋୟାର ଫୁଟ ଅଟେ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇ
ଯଦି ଆପଣ ଏହି ବାଇବଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ ଯାଇ www.liberty.edu type କରି ସର୍ଚ୍ଚ କରନ୍ତୁ।
www.liberty.edu type କରି ସର୍ଚ୍ଚ କରନ୍ତୁ। ତେବେ ଏଥିରେ କ'ଣ ସବୁ ଏକ୍ସଟ୍ରା ଶିକ୍ଷା ରହିଅଛି?
ତେବେ ଏଥିରେ କ'ଣ ସବୁ ଏକ୍ସଟ୍ରା ଶିକ୍ଷା ରହିଅଛି?
ପ୍ରଥମ
ପ୍ରଥମ
ଏରୋନେଟିକ୍ସ, ଆଉ ଦ୍ୱିତୀୟ CASAS, Applied Studies and Academic Success।
ଏରୋନେଟିକ୍ସ, ଆଉ ଦ୍ୱିତୀୟ CASAS, Applied Studies and Academic Success।
Number 3ରେ ଅଛି arts and science, number 4ରେ ଅଛି ବିହେଭିଅରାଲ ସାଇନ୍ସ, ନମ୍ବର 5ରେ ବିଜନେସ୍, ନମ୍ବର 6ରେ communication and digital content, number 7ରେ ଅଛି ଡିଭିନିଟି, ନମ୍ବର 8ରେ ଏଜୁକେସନ୍, ନମ୍ବର 9ରେ engineering, number 10 general study, 11 government, 12 health science, 13 law, 14 music, 15 nursing, 16 osteopathic medicine ଏବଂ number 17 visual and performing arts।
Number 3ରେ ଅଛି arts and science, number 4ରେ ଅଛି ବିହେଭିଅରାଲ ସାଇନ୍ସ, ନମ୍ବର 5ରେ ବିଜନେସ୍, ନମ୍ବର 6ରେ communication and digital content, number 7 ଅଛି ଡିଭିନିଟି, ନମ୍ବର 8ରେ ଏଜୁକେସନ, number 9 engineering, number 10 general study, 11 government, 12 health science, law, 14 music, 15 nursing, 16 osteopathic medicine ଏବଂ number 17 visual performing art।
ଏ ସମସ୍ତ ବିଷୟ ଏ ବାଇବଲ କଲେଜ ଭିତରେ ଏକ୍ସଟ୍ରା ଶିକ୍ଷା ଗୁଡ଼ିକ ରହିଅଛି।
ଏ ସମସ୍ତ ବିଷୟ ବାଇବଲ କଲେଜ ଭିତରେ ଏକ୍ସଟ୍ରା ଶିକ୍ଷା ଗୁଡ଼ିକ ରହିଅଛି।
ଏବଂ
ଏବଂ
ଦ୍ୱିତୀୟରେ ଆମ ଲିଷ୍ଟରେ ଆସିବେ, ଦ୍ୱିତୀୟରେ ଆମର ଲିଷ୍ଟରେ ଆସିବ ମୁଡି ବାଇବଲ ଇନଷ୍ଟିଚ୍ୟୁଟ୍।
ଦ୍ୱିତୀୟରେ ଦ୍ୱିତୀୟରେ ଆମର ଲିଷ୍ଟରେ ମୁଡି ବାଇବଲ ଇନଷ୍ଟିଚ୍ୟୁଟ।
ଏହା ହେଉଛି ଏକ ବେସରକାରୀ ଖ୍ରୀଷ୍ଟିଆନ ବାଇବେଲ କଲେଜ ଅଟେ, ଯାହା ଇଲିନଏସ୍ ଚିକାଗୋଠାରେ ଅବସ୍ଥିତ।
ଏହା ହେଉଛି ଏକ ବେସରକାରୀ ଖ୍ରୀଷ୍ଟିଆନ ବାଇବେଲ କଲେଜ, ଯାହା ଇଲିନଏସ୍ ଚିକାଗୋଠାରେ ଅବସ୍ଥିତ।
ଏହାକୁ ଡୁଇଟ୍ ଲେମ୍ୟାନ୍ ମୁଡିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା, ଯିଏ ଜଣେ ସୁସମାଚାର ପ୍ରଚାରକ, ଏଥିସହିତ ଜଣେ ବିଜନେସମ୍ୟାନ୍ ମଧ୍ୟ ଥିଲେ।
ଲେମ୍ୟାନ୍ ମୁଡିଙ୍କ ଦ୍ୱାରା କରାଯାଇଥିଲା, ଯିଏ ଜଣେ ସୁସମାଚାର ଏଥିସହିତ ଜଣେ ବିଜନେସ ମ୍ୟାନ ମଧ୍ୟ।
ଏହାକୁ 1886 ମସିହାରେ ସ୍ଥାପନ କରାଯାଇଥିଲା।
1886 ମସିହାରେ ସ୍ଥାପନ କରାଯାଇଥିଲା।
ଏହା ଏକ ପ୍ରାଇଭେଟ ବାଇବେଲ କଲେଜ ଅଟେ।
ଏହା ଏକ ବାଇବେଲ କଲେଜ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ସୁସମାଚାର ପ୍ରଚାର ଅଟେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ସୁସମାଚାର ପ୍ରଚାର।
ଏହାର ସଭାପତିଙ୍କ ନାମ ମାର୍କ ଜୋବ ଅଟେ।
ଏହାର ସଭାପତିଙ୍କ ନାମ ଜୋବ।
ଏହାର 88 ଜଣ ଷ୍ଟାଫ୍ ଫୁଲ୍ ଟାଇମ୍ ଭାବରେ କାର୍ଯ୍ୟ କରିଥାନ୍ତି।
ଏହାର 88 ଜଣ ଫୁଲ୍ ଟାଇମ୍ ଭାବରେ କାର୍ଯ୍ୟ କରିଥାନ୍ତି।
ଏହାର କଲର ବ୍ଲୁ ଆଉ ଧଳା ଅଟେ।
ଏହାର କଲର ବ୍ଲୁ ଆଉ ଧଳା ଅଟେ।
ଏହା NCCAA ଦ୍ୱାରା ସ୍ୱୀକୃତି ଅଟେ।
ଏହା NCCAA ଦ୍ୱାରା ସ୍ୱୀକୃତି ଅଟେ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ www.moodybible.org type କରି ସର୍ଚ୍ଚ କରନ୍ତୁ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ www.moodybible.org type କରି ସର୍ଚ୍ଚ କରନ୍ତୁ।
ଏବଂ
ଏବଂ
ତୃତୀୟରେ ହେଉଛି ବିଓଲା ୟୁନିଭର୍ସିଟି।
ତୃତୀୟରେ ବିଓଲା ୟୁନିଭର୍ସିଟି।
ଏହା ଏକ ବେସରକାରୀ ଡିନୋମିନେସନ ବିହୀନ ଏକ ବାଇବେଲ କଲେଜ ଅଟେ।
ଏହା ଏକ ବେସରକାରୀ ଡିନୋମିନେସନ ବିହୀନ ଏକ ବାଇବେଲ କଲେଜ।
ଅର୍ଥାତ୍ ଏହାର କୌଣସି ଡିନୋମିନେସନ ନାହିଁ।
ଅର୍ଥାତ୍ ଏହାର କୌଣସି ଡିନୋମିନେସନ ନାହିଁ।
ଏହା ଆମେରିକାର କାଲିଫର୍ଣ୍ଣିଆର ଲା ମିରାଡା ଠାରେ ଅବସ୍ଥିତ।
ଏହା ଆମେରିକାର କାଲିଫର୍ଣ୍ଣିଆର ଲା ମିରାଡାଠାରେ ଅବସ୍ଥିତ।
ଏହାର ଉଦ୍ଦେଶ୍ୟ ମଧ୍ୟ ସୁସମାଚାର ପ୍ରଚାର ଅଟେ।
ଏହାର ଉଦ୍ଦେଶ୍ୟ ମଧ୍ୟ ସୁସମାଚାର ପ୍ରଚାର।
ଲସ୍ ଏଞ୍ଜେଲଠାରେ ପ୍ରଥମ ଥର ପାଇଁ ଏହା 1908 ମସିହାରେ ସ୍ଥାପନ କରାଯାଇଥିଲା।
ଲସ୍ ଏଞ୍ଜେଲସଠାରେ ପ୍ରଥମ ଥର ପାଇଁ ଏହା 1908 ମସିହାରେ ସ୍ଥାପନ କରାଯାଇଥିଲା।
ଏଠାରେ 150ରୁ ଅଧିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।
ଏଠାରେ 150ରୁ ଅଧିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।
ଏହି ବାଇବେଲ କଲେଜ ଷ୍ଟୁଡେଣ୍ଟମାନଙ୍କୁ ବ୍ୟାଚଲର, ମାଷ୍ଟର ଏବଂ ଡକ୍ଟର ଡିଗ୍ରୀ ପ୍ରଦାନ କରିଥାଏ।
ଏହି ବାଇବେଲ କଲେଜ ଷ୍ଟୁଡେଣ୍ଟମାନଙ୍କୁ ବ୍ୟାଚଲର, ମାଷ୍ଟର ଏବଂ ଡକ୍ଟର ଡିଗ୍ରୀ ପ୍ରଦାନ କରିଥାଏ।
ଏହାର ସ୍ଲୋଗାନ ହେଉଛି "Above all give glory to God."
ସ୍ଲୋଗାନ "All give glory to God."
ଏହାର ଓଡ଼ିଆ ଅନୁବାଦ ଏହିପରି ହେବ: ସମସ୍ତ ଗୌରବ ସମ୍ଭ୍ରମ ଉପରିସ୍ଥ ପରମେଶ୍ୱରଙ୍କୁ।
ଏହାର ଓଡ଼ିଆ ଅନୁବାଦ ଏହିପରି ହେବ: ସମସ୍ତ ଗୌରବ ସମ୍ଭ୍ରମ ଉପରିସ୍ଥ ପରମେଶ୍ୱର।
ଏହା ଏକ ବେସରକାରୀ ବାଇବେଲ କଲେଜ ଅଟେ, ଯାହା ଫେବୃଆରୀ 25, 1908 ମସିହାରେ ସ୍ଥାପନ କରାଯାଇଥିଲା, ଯାହା ଆଜିଠାରୁ 115 ବର୍ଷର ପୁରୁଣା ଅଟେ।
ଏହା ଏକ ବେସରକାରୀ ବାଇବେଲ କଲେଜ ଅଟେ, ଯାହା ଫେବୃଆରୀ 25, 1908 ମସିହାରେ ସ୍ଥାପନ କରାଯାଇଥିଲା, ଯାହା ଆଜିଠାରୁ 115 ବର୍ଷର ପୁରୁଣା ଅଟେ।
ଏହାର ଅନୁଦାନ ରାଶି ହେଉଛି 154.6 ମିଲିୟନ ଡଲାର ଅଟେ।
ଏହାର ଅନୁଦାନ ରାଶି ହେଉଛି 154.6 ମିଲିୟନ ଡଲାର।
ଏହାର ସଭାପତିଙ୍କ
ଏହାର ସଭାପତିଙ୍କ
ନାମ ହେଉଛି ବେରି ଏଚ୍ ଓକାରି ଅଟେ।
ନାମ ହେଉଛି ବେରି ଏଚ୍ ଓକାରି ଅଟେ।
ଏଠାରେ ପ୍ରାୟ 475 ଜଣ ଷ୍ଟାଫ୍ କାର୍ଯ୍ୟରତ ଅଟନ୍ତି।
ଏଠାରେ ପ୍ରାୟ 475 ଜଣ ଷ୍ଟାଫ କାର୍ଯ୍ୟରତ ଅଟନ୍ତି।
ଏଠାରେ 3596 ଜଣ ଅଣ୍ଡର ଗ୍ରାଜୁଏଟ୍ ଏବଂ
ଏଠାରେ 3596 ଜଣ ଅଣ୍ଡର ଗ୍ରାଜୁଏଟ୍ ଏବଂ
959 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ 2022 ମସିହା ସୁଦ୍ଧା ଥିଲେ।
1959 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ 2022 ମସିହା ସୁଦ୍ଧା ଥିଲେ।
ଏହି ବାଇବେଲ କଲେଜ 96 ଏକର ଏରିଆ ମଧ୍ୟରେ ଅବସ୍ଥିତ।
ଏହି ବାଇବେଲ 96 ଏକର ଏରିଆ ଅବସ୍ଥିତ।
ଏହାର ରଙ୍ଗ ଲାଲ, ଧଳା ଏବଂ କଳା ଅଟେ।
ଏହାର ରଙ୍ଗ ଲାଲ, ଧଳା ଏବଂ କଳା ଅଟେ।
ଏହାର ଏକ ନିକ୍ ନେମ୍ ଅର୍ଥାତ୍ ଡାକ ନାମ ମଧ୍ୟ ରହିଛି, ଯାହାକୁ ଇଗଲ ବୋଲି କୁହାଯାଏ।
ଏହାର ଏକ ନିକ୍ ନେମ୍ ନାମ ମଧ୍ୟ ରହିଛି, ଇଗଲ ବୋଲି କୁହାଯାଏ।
ଯଦି ଆପଣ ଏହି ବିଓଲା ୟୁନିଭର୍ସିଟି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ biola.edu ଆଉ ସର୍ଚ୍ଚ କରନ୍ତୁ।
ଯଦି ଆପଣ ଏହି ବିଓଲା ୟୁନିଭର୍ସିଟି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ ଟାଇପ୍ କରନ୍ତୁ biola.edu ଆଉ ସର୍ଚ୍ଚ କରନ୍ତୁ।
ଏବଂ ଚତୁର୍ଥ, ରେଜେଣ୍ଟ ୟୁନିଭର୍ସିଟି।
ଏବଂ ଚତୁର୍ଥ, ରେଜେଣ୍ଟ ୟୁନିଭର୍ସିଟି।
ଏହା ମଧ୍ୟ ଏକ ବେସରକାରୀ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟ ଅଟେ।
ଏହା ମଧ୍ୟ ଏକ ବେସରକାରୀ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟ।
ଏହା ଖ୍ରୀଷ୍ଟିଆନ ବ୍ରଡକାଷ୍ଟିଂ ନେଟୱାର୍କ university ଭାବରେ 1977 ମସିହାରେ ପାଟ୍ ରବର୍ଟସନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏବଂ 1990 ମସିହାରେ ଏହାର ନାମ ପରିବର୍ତ୍ତିତ ହୋଇ ରେଜେଣ୍ଟ ୟୁନିଭର୍ସିଟି ହୋଇଥିଲା।
ଖ୍ରୀଷ୍ଟିଆନ ବ୍ରଡକାଷ୍ଟିଂ network ୟୁନିଭର୍ସିଟି ଭାବରେ 1977 ମସିହାରେ ପାଟ୍ ରବର୍ଟସନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏବଂ 1990 ମସିହାରେ ଏହାର ନାମ ପରିବର୍ତ୍ତିତ ହୋଇ ରେଜେଣ୍ଟ ୟୁନିଭର୍ସିଟି ହୋଇଥିଲା।
ଏହି ବାଇବେଲ ବିଶ୍ୱବିଦ୍ୟାଳୟ 70ଟି କୋର୍ସ ପ୍ରଦାନ କରିବା ସହିତ ଆସୋସିଏଟ୍, ବ୍ୟାଚଲର, ମାଷ୍ଟର ଏବଂ ଡକ୍ଟର ଡିଗ୍ରୀ ମଧ୍ୟ ପ୍ରଦାନ କରିଥାଏ।
ଏହି ବାଇବେଲ ବିଶ୍ୱବିଦ୍ୟାଳୟ 70ଟି କୋର୍ସ ପ୍ରଦାନ କରିବା ସହିତ ଆସୋସିଏଟ୍, ବ୍ୟାଚଲର, ମାଷ୍ଟର ଏବଂ ଡକ୍ଟର ଡିଗ୍ରୀ ପ୍ରଦାନ କରିଥାଏ।
ଏହି ବାଇବେଲ କଲେଜର ମୂଳ ଲକ୍ଷ୍ୟ ହେଉଛି ଖ୍ରୀଷ୍ଟିଆନ ଲିଡରମାନଙ୍କୁ ତିଆରି କରିବା,
ଏହି ବାଇବେଲ କଲେଜର ମୂଳ ଲକ୍ଷ୍ୟ ଖ୍ରୀଷ୍ଟିଆନ ଲିଡରମାନଙ୍କୁ ତିଆରି କରିବା,
ଯେଉଁମାନେ କି ବିଶ୍ୱରେ ଏକ ପରିବର୍ତ୍ତନ ଆଣିବା ପାଇଁ ସାମର୍ଥ୍ୟ ଅଟନ୍ତି।
ଯେଉଁମାନେ ବିଶ୍ୱରେ ଏକ ପରିବର୍ତ୍ତନ ଆଣିବା ପାଇଁ ସାମର୍ଥ୍ୟ ଅଟନ୍ତି।
ଏହାର ଅନୁଦାନ ରାଶି ହେଉଛି 6 କୋଟି 95 ଲକ୍ଷ ଡଲାର।
ଏହାର ଅନୁଦାନ ରାଶି ହେଉଛି 6 କୋଟି 95 ଲକ୍ଷ ଡଲାର।
ଏହି କଲେଜରେ 138 ଜଣ ଷ୍ଟାଫ୍ ଫୁଲ୍ ଟାଇମ୍ ଏବଂ 48 ଜଣ ପାର୍ଟ ଟାଇମ୍ ଭାବରେ କାର୍ଯ୍ୟ କରନ୍ତି।
ଏହି କଲେଜରେ 138 ଜଣ ଷ୍ଟାଫ ଫୁଲ୍ ଟାଇମ୍ ଏବଂ 48 ଜଣ ପାର୍ଟ ଟାଇମ୍ ଭାବରେ କାର୍ଯ୍ୟ କରନ୍ତି।
ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ 402 ଜଣ, 10,365 ଜଣ ଛାତ୍ର, 4408 ଅଣ୍ଡର ଗ୍ରାଜୁଏଟ୍ ଆଉ 5957 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଆଡମିନିଷ୍ଟ୍ରେଟିଭ 402 ଜଣ, 10,365 ଜଣ ଛାତ୍ର, 4408 ଅଣ୍ଡର ଗ୍ରାଜୁଏଟ୍ ଆଉ 5957 ଜଣ ପୋଷ୍ଟ ଗ୍ରାଜୁଏଟ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଏହା ଛଡ଼ା 983 ଜଣ ଭିନ୍ନ ଛାତ୍ରମାନେ ମଧ୍ୟ ଅଛନ୍ତି।
ଏହା ଛଡ଼ା 983 ଭିନ୍ନ ମଧ୍ୟ ଅଛନ୍ତି।
ଏହାର ସ୍ଥିତି ସବର୍ବାନ କ୍ୟାମ୍ପସରେ ରହିଛି।
ଏହାର ସବର୍ବାନ କ୍ୟାମ୍ପସରେ ରହିଛି।
ଏହାର ରଙ୍ଗ ନୀଳ ଏବଂ ସବୁଜ ଅଟେ।
ଏହାର ନୀଳ ଏବଂ ସବୁଜ ଅଟେ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ www.regent.edu ଆଉ ସର୍ଚ୍ଚ କରନ୍ତୁ।
ଯଦି ଆପଣ ଏହି ବାଇବେଲ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ ଟାଇପ୍ କରନ୍ତୁ www.regent.edu ଆଉ ସର୍ଚ୍ଚ କରନ୍ତୁ।
ଏବଂ
ଏବଂ
ପଞ୍ଚମରେ ଆମ ଲିଷ୍ଟରେ ଆସୁଛି ଗ୍ରାଣ୍ଡ କ୍ୟାନନ୍ ୟୁନିଭର୍ସିଟି।
ପଞ୍ଚମରେ ଆମ ଲିଷ୍ଟରେ ଆସୁଛି ଗ୍ରାଣ୍ଡ କ୍ୟାନନ୍ ୟୁନିଭର୍ସିଟି।
ଏହି ଗ୍ରାଣ୍ଡ କ୍ୟାନନ୍ ୟୁନିଭର୍ସିଟି ଏକ ଲାଭ ଉତ୍ପାଦନକାରୀ ବେସରକାରୀ ବାଇବେଲ କଲେଜ ଅଟେ।
ଏହି ଗ୍ରାଣ୍ଡ କ୍ୟାନନ୍ ୟୁନିଭର୍ସିଟି ଏକ ଲାଭ ଉତ୍ପାଦନକାରୀ ବେସରକାରୀ ବାଇବେଲ କଲେଜ ଅଟେ।
ଏହା ଆରିଜୋନା ଫ୍ଲୋରେନ୍ସରେ ଅବସ୍ଥିତ।
ଏହା ଆରିଜୋନା ଫ୍ଲୋରେନ୍ସରେ ଅବସ୍ଥିତ।
ଏହା ଛାତ୍ରମାନଙ୍କର ଭୂମିକା ଉପରେ ନିର୍ଭର କରେ।
ଛାତ୍ରମାନଙ୍କ ଭୂମିକା ଉପରେ ନିର୍ଭର କରେ।
2018 ମସିହାରେ ଏହି ୟୁନିଭର୍ସିଟି ପୃଥିବୀର ସବୁଠାରୁ ବଡ଼ ବାଇବେଲ ୟୁନିଭର୍ସିଟି ଭାବରେ ଜଣାଶୁଣା।
2018 ମସିହାରେ ଏହି ୟୁନିଭର୍ସିଟି ପୃଥିବୀର ସବୁଠାରୁ ବଡ଼ ବାଇବେଲ ୟୁନିଭର୍ସିଟି ଭାବରେ ଜଣାଶୁଣା।
ପ୍ରତିବର୍ଷ ଅତି କମ୍ରେ 20,000 ଷ୍ଟୁଡେଣ୍ଟ ଏହି କଲେଜରେ ଯୋଗଦାନ କରନ୍ତି ଏବଂ ଅନଲାଇନରେ 70,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିଥାନ୍ତି।
ପ୍ରତିବର୍ଷ ଅତି କମରେ 20,000 ଷ୍ଟୁଡେଣ୍ଟ ଏହି କଲେଜରେ ଯୋଗଦାନ କରନ୍ତି ଏବଂ ଅନଲାଇନରେ 70,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିଥାନ୍ତି।
ଏହି କଲେଜ 1949ରୁ 1989 ମସିହାରେ ସ୍ଥାପନ କରାଯାଇଥିଲା।
ଏହି କଲେଜ 1949ରୁ 1989 ମସିହାରେ ସ୍ଥାପନ କରାଯାଇଥିଲା।
ଏହି କଲେଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଉଦ୍ଦେଶ୍ୟକୁ ଖୋଜି ବାହାର କର।
ଏହି କଲେଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଉଦ୍ଦେଶ୍ୟକୁ ଖୋଜି ବାହାର କରିବା।
ଏହାର ସଭାପତିଙ୍କର ନାମ ହେଉଛି ବ୍ରିଆନ ମୁଲର ଆଉ ପ୍ରଭୋଷ୍ଟ ହେଉଛନ୍ତି ରେଣ୍ଡି ଗିବ୍।
ଏହାର ସଭାପତିଙ୍କର ନାମ ହେଉଛି ବ୍ରିଆନ ମୁଲର, ପ୍ରଭୋଷ୍ଟ ହେଉଛନ୍ତି ଡେଣ୍ଡିଗି।
ଏଠାରେ 519 ଜଣ ଷ୍ଟାଫ୍ ଫୁଲ୍ ଟାଇମ୍ ଭାବରେ ଏବଂ 5582 ଜଣ ଷ୍ଟାଫ୍ ସଂଲଗ୍ନ ଭାବରେ ରହି କାର୍ଯ୍ୟ କରିଥାନ୍ତି।
519 ଜଣ ଷ୍ଟାଫ ଏବଂ 5582 ଜଣ ଷ୍ଟାଫ ସଂଲଗ୍ନ ଭାବରେ ରହି କାର୍ଯ୍ୟ କରିଥାନ୍ତି।
ଏହାର ଷ୍ଟୁଡେଣ୍ଟ ହେଉଛନ୍ତି 1,03,072 ଆଉ 65,870 ଜଣ ଅଣ୍ଡର ଗ୍ରାଜୁଏଟ୍ ଏବଂ 37,202 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି।
ଏହାର ଷ୍ଟୁଡେଣ୍ଟ ହେଉଛନ୍ତି 1,03,072 ଆଉ 65,870 ଜଣ ଅଣ୍ଡର ଗ୍ରାଜୁଏଟ୍ ଏବଂ 37,202 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି।
ଏହା ଆମେରିକାର ଫିନିକ୍ସ, ଆରିଜୋନାରେ ଅବସ୍ଥିତ।
ଏହା ଆମେରିକାର ଫିନିକ୍ସ, ଆରିଜୋନାରେ ଅବସ୍ଥିତ।
ଏହା 101 ଏକର ଜାଗା ଉପରେ ସ୍ଥାପନ କରାଯାଇଛି।
ଏହା 101 ଏକର ଜାଗା ଉପରେ ସ୍ଥାପନ କରାଯାଇଛି।
ଏହାର ରଙ୍ଗ ହେଉଛି ପର୍ପଲ, ବ୍ଲାକ୍ ଆଉ ହ୍ୱାଇଟ୍।
ଏହାର ରଙ୍ଗ ହେଉଛି ପର୍ପଲ, ବ୍ଲାକ୍ ଆଉ ହ୍ୱାଇଟ୍।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ
www.gcu.edu ଆଉ ସର୍ଚ୍ଚ କରନ୍ତୁ।
www.gcu.edu, ଆଉ ସର୍ଚ୍ଚ କରନ୍ତୁ।
ଆଉ ଷଷ୍ଠ ହେଉଛି ହ୍ୱିଟନ୍ କଲେଜ।
ଆଉ ଷଷ୍ଠ ହେଉଛି ହ୍ୱିଟନ୍ କଲେଜ।
ହ୍ୱିଟନ୍ କଲେଜ ଏକ ବେସରକାରୀ ସୁସମାଚାର ପ୍ରଚାରର ବିଶ୍ୱବିଦ୍ୟାଳୟ ଅଟେ, ଯାହା
ହ୍ୱିଟନ୍ କଲେଜ ଏକ ବେସରକାରୀ ସୁସମାଚାର ପ୍ରଚାରର ବିଶ୍ୱବିଦ୍ୟାଳୟ ଯାହା
ଇଲିନଏସ୍ ହ୍ୱିଟନଠାରେ ଅବସ୍ଥିତ ଅଟେ।
ଇଲିନଏସ୍ ହ୍ୱିଟନଠାରେ ଅବସ୍ଥିତ ଅଟେ।
ଏହା ସୁସମାଚାର ପ୍ରଚାରକ ଆବଲିନସ୍ ଦ୍ୱାରା 1860 ମସିହାରେ ସ୍ଥାପନ କରାଯାଇଥିଲା।
ଏହା ସୁସମାଚାର ପ୍ରଚାରକ ଆବଲିନସ୍ ଦ୍ୱାରା 1860 ମସିହାରେ ସ୍ଥାପନ କରାଯାଇଥିଲା।
ଏହି କଲେଜର ଅଣ୍ଡରଗ୍ରାଉଣ୍ଡରେ ଏକ ରେଳ ରାସ୍ତା ରହିଅଛି।
ଏହି କଲେଜର ଅଣ୍ଡରଗ୍ରାଉଣ୍ଡରେ ଏକ ରେଳ ରାସ୍ତା ରହିଅଛି।
ଏହି ବାଇବେଲ କଲେଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ପାଇଁ ଏବଂ ତାଙ୍କ ରାଜ୍ୟ ପାଇଁ।
ଏହି ବାଇବେଲ କଲେଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ପାଇଁ ଏବଂ ତାଙ୍କ ରାଜ୍ୟ ପାଇଁ।
ଏହା ଏକ private liberal art college ଅଟେ।
ଏହା ଏକ private ଲିବରାଲ ଆର୍ଟ କଲେଜ ଅଟେ।
ଏହାର ଉଦ୍ଦେଶ୍ୟ ସୁସମାଚାର ପ୍ରଚାର କରିବା ଅଟେ।
ଏହାର ଉଦ୍ଦେଶ୍ୟ ସୁସମାଚାର ପ୍ରଚାର କରିବା।
ଏହାର ଅନୁଦାନ ରାଶି ହେଉଛି 502 ମିଲିୟନ ଡଲାର।
ଏହାର ଅନୁଦାନ ରାଶି ହେଉଛି 502 ମିଲିୟନ ଡଲାର।
ଏହି କଲେଜର ସଭାପତିଙ୍କର ନାମ ହେଉଛି ଫିଲ୍ ରିକେନ୍।
ଏହି କଲେଜର ସଭାପତିଙ୍କର ନାମ ହେଉଛି ଫିଲ୍ ରିକ୍।
ଏଠାରେ 198 ଜଣ ଷ୍ଟାଫ୍ ଫୁଲ୍ ଟାଇମ୍ ଏବଂ 104 ଜଣ ଷ୍ଟାଫ୍ ପାର୍ଟ ଟାଇମ୍ ଭାବରେ କାମ କରନ୍ତି।
198 ଜଣ ଷ୍ଟାଫ ଫୁଲ୍ ଟାଇମ୍ ଏବଂ 104 ଜଣ ଷ୍ଟାଫ ପାର୍ଟ ଟାଇମ୍ ଭାବରେ କାମ କରନ୍ତି।
ଏଠାରେ 2885 ଜଣ ଛାତ୍ର ଅଛନ୍ତି।
ଏଠାରେ 2885 ଜଣ ଛାତ୍ର ଅଛନ୍ତି।
ସେଥିମଧ୍ୟରୁ 2163 ଜଣ ଛାତ୍ର ଅଣ୍ଡର ଗ୍ରାଜୁଏଟ୍ ଆଉ 722 ଜଣ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ଅଛନ୍ତି।
ସେଥିମଧ୍ୟରୁ 2163 ଜଣ ଛାତ୍ର ଅଣ୍ଡର ଗ୍ରାଜୁଏଟ୍ 722 ଜଣ ପୋଷ୍ଟ ଛାତ୍ର ଅଛନ୍ତି।
ଏହି ବାଇବେଲ କଲେଜ 80 ଏକର ଏରିଆ ଉପରେ ଅବସ୍ଥିତ।
ଏହି ବାଇବେଲ କଲେଜ 80 ଏକର ଏରିଆ ଉପରେ ଅବସ୍ଥିତ।
ଏହାର ରଙ୍ଗ ନୀଳ ଏବଂ କମଳା କଲର ଅଟେ।
ଏହାର ରଙ୍ଗ ନୀଳ ଏବଂ କମଳା କଲର।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ www.wheaton.edu ଆଉ ସର୍ଚ୍ଚ କରନ୍ତୁ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ ଟାଇପ୍ କରନ୍ତୁ www.wheaton.edu, ସର୍ଚ୍ଚ କରନ୍ତୁ।
ଏବଂ ସପ୍ତମ
ଏବଂ ସପ୍ତମ
ହେଉଛି ହାର୍ଡିଂ ୟୁନିଭର୍ସିଟି।
ହେଉଛି ହାର୍ଡିଂ ୟୁନିଭର୍ସିଟି।
ହାର୍ଡିଂ ୟୁନିଭର୍ସିଟି ହେଉଛି ଏକ ବେସରକାରୀ ବାଇବେଲ କଲେଜ ଅଟେ।
ହାର୍ଡିଂ ୟୁନିଭର୍ସିଟି ହେଉଛି ଏକ ବେସରକାରୀ ବାଇବେଲ କଲେଜ ଅଟେ।
ଏହାର ମେନ୍ କ୍ୟାମ୍ପସ୍ ଆର୍କାନସାସ୍ ଠାରେ ଅବସ୍ଥିତ।
ଏହାର ମେନ୍ ଠାରେ ଅବସ୍ଥିତ।
ଏହା ଆର୍କାନସାସରେ ସବୁଠାରୁ ବଡ଼ ବେସରକାରୀ ୟୁନିଭର୍ସିଟି ଅଟେ।
ଏହା ଆର୍କାନସାସରେ ସବୁଠାରୁ ବଡ଼ ବେସରକାରୀ ୟୁନିଭର୍ସିଟି ଅଟେ।
ଏହାକୁ 1924ରେ ସ୍ଥାପନ କରାଯାଇଥିଲା।
ଏହାକୁ 1924ରେ ସ୍ଥାପନ କରାଯାଇଥିଲା।
ଏହି ବାଇବେଲ କଲେଜ under graduate, graduate ଏବଂ ପ୍ରି ପ୍ରଫେସନାଲ ପ୍ରୋଗ୍ରାମ ସବୁ ପ୍ରଦାନ କରିଥାଏ।
ଏହି ବାଇବେଲ under graduate, ଗ୍ରାଜୁଏଟ୍ ଏବଂ ପ୍ରି ପ୍ରଫେସନାଲ ପ୍ରୋଗ୍ରାମ ସବୁ ପ୍ରଦାନ କରିଥାଏ।
1915 ମସିହାରୁ 1924 ମସିହାରେ ଏହାର ନାମ ଥିଲା ହାର୍ପର କଲେଜ।
1915 ମସିହାରୁ 1924 ମସିହାରେ ଏହାର ନାମ ଥିଲା ହାର୍ପର କଲେଜ।
1924ରୁ 1979ରେ ଏହାର ନାମ ପରିବର୍ତ୍ତିତ ହୋଇ ହାର୍ଡିଂ କଲେଜ ହେଇଥିଲା।
1924ରୁ 1979 ଏହାର ନାମ ପରିବର୍ତ୍ତିତ ହୋଇ ହାର୍ଡିଂ କଲେଜ ହେଇଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି ଅଫ୍ ମିଶନ ଅଟେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି ଅଫ୍ ମିଶନ।
ଏହାର ଅନୁଦାନ ରାଶି ହେଉଛି 164.6 ମିଲିୟନ ଡଲାର।
ଏହାର ଅନୁଦାନ ରାଶି ହେଉଛି 164.6 ମିଲିୟନ ଡଲାର।
ଏହି କଲେଜର ପ୍ରେସିଡେଣ୍ଟ ହେଉଛନ୍ତି ମାଇକ୍ ୱିଲିୟମ୍ସ।
ଏହି କଲେଜର ପ୍ରେସିଡେଣ୍ଟ ହେଉଛନ୍ତି ମାଇକ୍ ୱିଲିୟମ।
ଏଠାରେ 314 ଜଣ ଏକାଡେମିକ୍ ଷ୍ଟାଫ୍ ଅଛନ୍ତି।
ଏଠାରେ 314 ଜଣ ଏକାଡେମିକ୍ ଷ୍ଟାଫ ଅଛନ୍ତି।
4879 ଜଣ ଛାତ୍ର ଅଛନ୍ତି।
4879 ଜଣ ଛାତ୍ର ଅଛନ୍ତି।
ଏହି ୟୁନିଭର୍ସିଟି 350 ଏକର ଜାଗା ଉପରେ ତିଆରି କରାଯାଇଛି।
ଏହି ୟୁନିଭର୍ସିଟି 350 ଏକର ଜାଗା ଉପରେ ତିଆରି କରାଯାଇଛି।
ଏହାର ରଙ୍ଗ ହେଉଛି କଳା ଏବଂ ସୁନେଲି ଅଟେ।
ଏହାର ରଙ୍ଗ କଳା ଏବଂ ସୁନେଲି ଅଟେ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗୁଲରେ ଟାଇପ୍ କରନ୍ତୁ www.harding.edu।
www.hardingedu। ଏବଂ
ଏବଂ
ଅଷ୍ଟମ ହେଉଛି କାଲିଫର୍ଣ୍ଣିଆ ବାପ୍ଟିଷ୍ଟ ୟୁନିଭର୍ସିଟି।
ଅଷ୍ଟମ କାଲିଫର୍ଣ୍ଣିଆ ବାପ୍ଟିଷ୍ଟ ୟୁନିଭର୍ସିଟି।
ଏହି ବାଇବେଲ କଲେଜ ଆମେରିକାର କାଲିଫର୍ଣ୍ଣିଆର ଏକ ନଦୀ କୂଳରେ ଅବସ୍ଥିତ।
ଏହି ବାଇବେଲ ଆମେରିକାର କାଲିଫର୍ଣ୍ଣିଆର ଏକ ନଦୀ କୂଳରେ ଅବସ୍ଥିତ।
ଏହାକୁ 1950 ମସିହାରେ ସ୍ଥାପନ କରାଯାଇଥିଲା।
ଏହାକୁ 1950 ମସିହାରେ ସ୍ଥାପନ କରାଯାଇଥିଲା।
ଏହାର ଉଦ୍ଦେଶ୍ୟ ହେଉଛି ତୁମ ଉଦ୍ଦେଶ୍ୟକୁ ଜୀବନ୍ତ ରଖ।
ଏହାର ଉଦ୍ଦେଶ୍ୟ ହେଉଛି ତୁମ ଉଦ୍ଦେଶ୍ୟକୁ ଜୀବନ୍ତ ରଖ।
ଏହାର ଅନୁଦାନ ରାଶି ହେଉଛି 119.1 ମିଲିୟନ ଡଲାର।
ଏହାର ଅନୁଦାନ ରାଶି ହେଉଛି 119 Million dollar.
ଏହାର ସଭାପତି ହେଉଛନ୍ତି ରୋନାଲ୍ଡ ଏଲ୍ ଏଲିସ୍।
ଏହାର ସଭାପତି ହେଉଛନ୍ତି ରୋନାଲ୍ଡ ଏଲ୍ ଏଲିସ୍।
ଏଠାରେ ପ୍ରାୟ 11,491 ଷ୍ଟୁଡେଣ୍ଟ ଅଛନ୍ତି।
ଏଠାରେ ପ୍ରାୟ 11,491 ଷ୍ଟୁଡେଣ୍ଟ ଅଛନ୍ତି।
ଏହା 160 ଏକର ଜାଗା ଉପରେ ସ୍ଥାପନ କରାଯାଇଛି।
ଏହା 160 ଏକର ଜାଗା ଉପରେ ସ୍ଥାପନ କରାଯାଇଛି।
ଏହାର ରଙ୍ଗ ହେଉଛି ନେଭି ବ୍ଲୁ ଆଉ ସୁନେଲି ରଙ୍ଗ।
ଏହାର ରଙ୍ଗ ହେଉଛି ନେଭି ବ୍ଲୁ ଆଉ ସୁନେଲି ରଙ୍ଗ।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ www.calbaptist.edu, ଅର୍ଥାତ୍ www.calbaptist.edu।
କରନ୍ତୁ www.calbaptist.edu, ଅର୍ଥାତ୍ www.calbaptist.edu। ଏବଂ
ଏବଂ
ନବମ ହେଉଛି ବାର୍କଲେ କଲେଜ।
ନବମ ହେଉଛି ବାର୍କଲେ କଲେଜ।
ବାର୍କଲେ କଲେଜ, ଏହି କଲେଜ ହେଉଛି ଏକ ବେସରକାରୀ କଲେଜ, ଯାହା ହାଭିଲ୍ୟାଣ୍ଡ, କାନସାସଠାରେ ଅବସ୍ଥିତ।
ବାର୍କଲେ କଲେଜ, ଏହି କଲେଜ ହେଉଛି ଏକ ବେସରକାରୀ କଲେଜ, ହାଭିଲାଣ୍ଡ, କାନସାସଠାରେ ଅବସ୍ଥିତ।
ଏହା ମିନିଷ୍ଟ୍ରି ଡିଗ୍ରୀକୁ ନେଇ ଜଣାଶୁଣା ଅଟେ, କିନ୍ତୁ ଅନ୍ୟ ଫିଲ୍ଡମାନଙ୍କରେ ମଧ୍ୟ ଏହା ଗ୍ରାଜୁଏସନ୍ ପ୍ରଦାନ ମଧ୍ୟ କରିଥାଏ।
ଏହା ମିନିଷ୍ଟ୍ରି ଡିଗ୍ରୀକୁ ନେଇ ଜଣାଶୁଣା, କିନ୍ତୁ ଅନ୍ୟ ଫିଲ୍ଡମାନଙ୍କରେ ମଧ୍ୟ ଏହା ଗ୍ରାଜୁଏସନ ପ୍ରଦାନ ମଧ୍ୟ କରିଥାଏ।
2007ର ପତନ ପରେ ଏହା ଏକ ଫୁଲ୍ ଟାଇମ୍ ଟ୍ୟୁସନ୍ ସେଣ୍ଟରରେ ପରିଣତ ହୋଇଯାଇଥିଲା।
2007ର ପତନ ପରେ ଏହା ଏକ ଫୁଲ୍ ଟାଇମ୍ ଟ୍ୟୁସନ ସେଣ୍ଟରରେ ପରିଣତ ହୋଇଯାଇଥିଲା।
ଏହାକୁ 1917 ମସିହାରେ ସ୍ଥାପନ କରାଯାଇଥିଲା।
ଏହାକୁ 1917 ମସିହାରେ ସ୍ଥାପନ କରାଯାଇଥିଲା।
ଏହାର ଅନୁଦାନ ରାଶି
ଏହାର ଅନୁଦାନ ରାଶି ହେଉଛି $8,12,000।
$8,12,000। ଏହି କଲେଜର ସଭାପତି ହେଉଛନ୍ତି ରୋଏସ୍ ଫ୍ରାଜିୟର।
ଏହି କଲେଜର ସଭାପତି ହେଉଛନ୍ତି ରୋଏସ୍ ଫ୍ରାଜିୟର।
ଏଠାରେ 30 ଜଣ ଏକାଡେମିକ୍ ଷ୍ଟାଫ୍ ଅଛନ୍ତି, 210 ଜଣ ଷ୍ଟୁଡେଣ୍ଟ ଅଛନ୍ତି।
ଏଠାରେ 30 ଜଣ ଏକାଡେମିକ୍ ଷ୍ଟାଫ୍ ଅଛନ୍ତି, 210 ଜଣ ଷ୍ଟୁଡେଣ୍ଟ ଅଛନ୍ତି।
ଏହା 20 ଏକର ଜାଗା ଉପରେ ଅବସ୍ଥିତ।
20 ଏକର ଜାଗା ଉପରେ ଅବସ୍ଥିତ।
ଏହାର ରଙ୍ଗ ହେଉଛି
ଏହାର ରଙ୍ଗ ହେଉଛି
କ୍ରିମସନ୍ ଆଉ ଗ୍ରେ।
ଆଉ ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ barclaycollege.edu।
ଯଦି ଆପଣ ଏହି ବାଇବେଲ କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ barclaycollege.edu। ଆଉ ନମ୍ବର 10, 10 ନମ୍ବର, 10 ନମ୍ବରରେ ଆମ ଲିଷ୍ଟରେ ଆସିବ ଲାନକାଷ୍ଟର ବାଇବେଲ କଲେଜ।
ଆଉ ନମ୍ବର 10 ନମ୍ବର, ନମ୍ବରରେ ଆମ ଲିଷ୍ଟରେ ଆସିବ ଲାନକାଷ୍ଟର ବାଇବେଲ କଲେଜ।
ଲାନକାଷ୍ଟର ବାଇବେଲ କଲେଜ୍, ଏହା ମଧ୍ୟ ଏକ ବେସରକାରୀ ବାଇବେଲ କଲେଜ୍ ଅଟେ।
ଲାନକାଷ୍ଟର ବାଇବେଲ କଲେଜ, ଏହା ମଧ୍ୟ ଏକ ବେସରକାରୀ ବାଇବେଲ କଲେଜ ଅଟେ।
ଏହାକୁ 1933 ମସିହାରେ ସ୍ଥାପନ କରାଯାଇଥିଲା।
ଏହାକୁ 1933 ମସିହାରେ ସ୍ଥାପନ କରାଯାଇଥିଲା।
ଏହା ଏକ ନନ୍ ଡିନୋମିନେସନାଲ କଲେଜ ଅଟେ।
ଏହା ଏକ ନନ୍ ଡିନୋମିନେସନାଲ କଲେଜ ଅଟେ।
ଏହି କଲେଜର ସଭାପତି ହେଉଛନ୍ତି ଥମାସ ଏଲ୍ କେଡ଼ିସ୍।
କଲେଜର ସଭାପତି ହେଉଛନ୍ତି ଥମାସ ଏଲ୍ ଏଲିସ୍।
ଏହାର ଫୁଲ୍ ଟାଇମ୍ କାର୍ଯ୍ୟକାରୀ 131 ଜଣ ଆଉ 35 ଜଣ ପାର୍ଟ ଟାଇମ୍ କାର୍ଯ୍ୟକାରୀ ଅଛନ୍ତି।
ଏହାର ଫୁଲ୍ ଟାଇମ୍ କାର୍ଯ୍ୟକାରୀ 131 ଜଣ, 35 ଜଣ ପାର୍ଟ ଟାଇମ୍ କାର୍ଯ୍ୟକାରୀ ଅଛନ୍ତି।
ଏଠାକାର ଷ୍ଟୁଡେଣ୍ଟ ହେଉଛନ୍ତି 1979 ଜଣ, ଯେଉଁଥିରୁ 1384 ଜଣ ଅଣ୍ଡର ଗ୍ରାଜୁଏଟ୍, 333 ଜଣ ପୋଷ୍ଟ ଗ୍ରାଜୁଏଟ୍ ଏବଂ 113 ଜଣ ଡକ୍ଟରେଟ୍ ଅଛନ୍ତି।
ଏଠାକାର ଷ୍ଟୁଡେଣ୍ଟ ହେଉଛନ୍ତି 1979 ଜଣ, ଯେଉଁଥିରୁ 1384 ଜଣ ଅଣ୍ଡର ଗ୍ରାଜୁଏଟ୍, 333 ଜଣ ପୋଷ୍ଟ ଗ୍ରାଜୁଏଟ୍ ଏବଂ 113 ଜଣ ଡକ୍ଟରେଟ୍ ଅଛନ୍ତି।
ଏହା ଆମେରିକାରେ ଅବସ୍ଥିତ।
ଏହା ଆମେରିକାରେ ଅବସ୍ଥିତ।
ଏହାର ସ୍ଲୋଗାନ ହେଉଛି ମୋ ଆଶା ମୋ ଈଶ୍ୱର ଅଟନ୍ତି।
ଏହାର ସ୍ଲୋଗାନ ହେଉଛି ମୋ ଆଶା ମୋ ଈଶ୍ୱର ଅଟନ୍ତି।
ଏହାର ରଙ୍ଗ ନାଲି ଏବଂ ଧଳା ଅଟେ।
ନାଲି ଏବଂ ଧଳା ଅଟେ।
ଯଦି ଆପଣ ଏହି କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ
ଯଦି ଆପଣ ଏହି କଲେଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ଟାଇପ୍ କରନ୍ତୁ
IBCEDU ଆଉ ସର୍ଚ୍ଚ କରନ୍ତୁ।
IBCEDU ଆଉ ସର୍ଚ୍ଚ କରନ୍ତୁ।
ତେବେ ବନ୍ଧୁଗଣ, ଇଏ ଥିଲା ପୃଥିବୀର 10ଟି ବଡ଼ ବଡ଼ ବାଇବେଲ କଲେଜର ନାମ।
ତେବେ ବନ୍ଧୁଗଣ, ଇଏ ଥିଲା ପୃଥିବୀର 10ଟି ବଡ଼ ବଡ଼ ବାଇବେଲ କଲେଜର ନାମ।
ଯଦି ଆପଣ ଚାହୁଁଛନ୍ତି ଯେ ଭାରତରେ କେଉଁ ସବୁ ଟପ୍ 10 ବଡ଼ ବଡ଼ କଲେଜ ଅଛି, ତେବେ ମୋତେ କମେଣ୍ଟ କରନ୍ତୁ।
ଯଦି ଆପଣ ଚାହୁଁଛନ୍ତି ଯେ ଭାରତରେ କେଉଁ ସବୁ ଟପ୍ 10 ବଡ଼ ବଡ଼ କଲେଜ ଅଛି, ତେବେ ମୋତେ କମେଣ୍ଟ କରନ୍ତୁ।
ମୁଁ ସେଇ ବିଷୟରେ ଆପଣଙ୍କ ନିମନ୍ତେ ଏକ ଭିଡ଼ିଓ ତିଆରି କରିକି ଆପଣମାନଙ୍କୁ ଦେବି।
ମୁଁ ସେଇ ବିଷୟରେ ଆପଣଙ୍କ ନିମନ୍ତେ ଏକ ଭିଡ଼ିଓ ତିଆରି କରିକି ଆପଣମାନଙ୍କୁ ଦେବି।
ତେବେ ଆପଣଙ୍କର କମେଣ୍ଟ ଯେତେ ଅଧିକ ଆସିବ, ସେତେ ଭଲ ହେବ ଆଉ ମୁଁ ଜାଣିପାରିବି ଯେ ପ୍ରକୃତରେ ଆପଣମାନେ ବାଇବେଲ କଲେଜ ବିଷୟରେ ଜାଣିବା ନିମନ୍ତେ ଆଗ୍ରହୀ ଅଛନ୍ତି।
ତେବେ ଆପଣଙ୍କର କମେଣ୍ଟ ଯେତେ ଅଧିକ ଆସିବ, ସେତେ ଭଲ ହେବ ଆଉ ମୁଁ ଜାଣିପାରିବି ଯେ ପ୍ରକୃତରେ ଆପଣମାନେ ବାଇବେଲ କଲେଜ ବିଷୟରେ ଜାଣିବା ନିମନ୍ତେ ଆଗ୍ରହୀ ଅଛନ୍ତି।
କେବଳ ଏଇ 10ଟି ନୁହେଁ, ଏ ପୃଥିବୀରେ ଆହୁରି ମଧ୍ୟ ଅନେକ ବଡ଼ ବଡ଼ ବାଇବେଲ କଲେଜ ଗୁଡ଼ିକ ରହିଅଛି।
କେବଳ ଏଇ 10ଟି ନୁହେଁ, ପୃଥିବୀରେ ଆହୁରି ମଧ୍ୟ ଅନେକ ବଡ଼ ବଡ଼ ବାଇବେଲ କଲେଜ ଗୁଡ଼ିକ ରହିଅଛି।
ଆଉ ଯେଉଁ ବାଇବେଲ କଲେଜ ଗୁଡ଼ିକୁ ଦେଖିଲେ ମନେ ହୁଏ, ସତରେ ବି ଏମିତି ବାଇବଲ କଲେଜ୍ ଅଛି କି?
ଆଉ ଯେଉଁ ବାଇବେଲ କଲେଜ ଗୁଡ଼ିକ ଦେଖିଲେ ମନେ ହୁଏ, ସତରେ ବି ଏମିତି ବାଇବଲ କଲେଜ ଅଛି କି?
ପ୍ରକୃତରେ ଉତ୍ତର ହେଉଛି ହଁ ଆଜ୍ଞା।
ପ୍ରକୃତରେ ଉତ୍ତର ହେଉଛି ହଁ ଆଜ୍ଞା।
ଏହିପରି ବାଇବେଲ କଲେଜ ଗୁଡ଼ିକ, ବଡ଼ ବଡ଼ ବାଇବେଲ କଲେଜ ଗୁଡ଼ିକ ଏହି ପୃଥିବୀରେ ରହିଅଛି, ଯାହାକି ଅନେକଙ୍କୁ ଅଜଣା ଅଟେ।
ଏହିପରି ବାଇବେଲ କଲେଜ ବଡ଼ ବଡ଼ ବାଇବେଲ କଲେଜ ପୃଥିବୀରେ ରହିଅଛି, ଯାହାକି ଅନେକଙ୍କୁ ଅଜଣା ଅଟେ।
ତେଣୁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ତେବେ ମଧ୍ୟ ଆପଣ ଏହି ସମସ୍ତ ବିଷୟ ପାଇପାରିବେ।
ତେଣୁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ତେବେ ମଧ୍ୟ ଆପଣ ଏହି ସମସ୍ତ ବିଷୟ ପାଇପାରିବେ।
ପୃଥିବୀର ସବୁଠାରୁ ବଡ଼ ବଡ଼ ବାଇବେଲ କଲେଜ ମାନଙ୍କର ନାମ ବିଷୟରେ ଆପଣ ଜାଣିପାରିବେ।
ପୃଥିବୀର ସବୁଠାରୁ ବଡ଼ ବଡ଼ ବାଇବେଲ କଲେଜ ମାନଙ୍କର ନାମ ବିଷୟରେ ଆପଣ ଜାଣିପାରିବେ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ହୃଦୟ ସହିତ ମୁଁ ନମସ୍କାର ଜ୍ଞାପନ କରୁଅଛି।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ହୃଦୟ ସହିତ ମୁଁ ନମସ୍କାର ଜ୍ଞାପନ କରୁଅଛି। ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଏଇଠାରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଅଛି।
ଏଇଠାରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଅଛି।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟ।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।